ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। Very good morning and welcome back to our channel. ବହୁତ ଦିନ ପରେ ଆପଣମାନେ ମୋତେ ଡେଲି ବ୍ଲଗିଂରେ ଏବେଠାରୁ ଦେଖିବେ, କାରଣ ରଥଯାତ୍ରା, ସୁନାବେଶ, ସେଇ ସେଡ୍ୟୁଲଟା ପୁରା ହେକ୍ଟିକ୍ ହେଇକି ଚାଲିଲା, ବିଲକୁଲ ବି ସମୟ ନଥିଲା। ତାପରେ ଗାଁରୁ ଆସିଲା ପରେ ଦେହଟା ଟିକେ ଅପ୍ସ ଆଣ୍ଡ ଡାଉନ୍ ରହିଲା। ବର୍ତ୍ତମାନ କିନ୍ତୁ ପୁରା ଠିକ୍ଠାକ୍ ଅଛୁ ସମସ୍ତେ, ଅଲ୍ ଫାଇନ୍। ତ ଆ ପରଠାରୁ ମୁଁ ଡେଲି ବ୍ଲଗିଂ, ମାନେ ଆଜିଠାରୁ ଡେଲି ବ୍ଲଗିଂ ଷ୍ଟାର୍ଟ କରିବି। ତ ଯେଉଁମାନେ ୱେଟ୍ କରିଥିବେ କି କ'ଣ ମୁଁ କରୁଛି ମୋ ଡେଲି ଲାଇଫ୍, କି କ'ଣ ପାଇଁ ମୁଁ ଅପଲୋଡ଼ କରୁନି, କିଛି ନାହିଁ, ବାସ୍ ଟିକେ ଏପଟ ସେପଟ ହେଇକି ଆଉ ସମୟ ହେଉନଥିଲା। ଆଉ ନମନକୁ ବି ଯେଉଁମାନେ ୱେଟ୍ କରିଥିବେ ଦେଖିବା ପାଇଁ, ନମନ ପୁଣି ହରକତ ଆଜିଠାରୁ ଷ୍ଟାର୍ଟ ହେଇଯିବ। ସେ ସକାଳୁ ସକାଳୁ ସ୍କୁଲ ପଳେଇଲାଣି, ଆରାମସେ ସ୍କୁଲ ଗଲା। ତ ଚାଲନ୍ତୁ, ଆଜି ଦିନମାନ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ବହୁତ ସାରା ସବସ୍କ୍ରାଇବର ଆ ଭିତରେ ମୋ ସହିତ ଯୋଡ଼ି ହେଇଗଲେଣି, thank you so much. ଏମିତି ଏମିତି ମୋତେ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ଦିନମାନ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମର୍ଣ୍ଣିଂ ଆରମ୍ଭ ହେଇଗଲା ପୁରା ସ୍ପାଇସି, ପୁରା ଏକଦମ ରାଗବାଲା ମ୍ୟାଗିରୁ। ଦେବାଶିଷଙ୍କର ମୋର ଆମେ ମ୍ୟାଗି ଟିକେ ଖାଉଛୁ ସମସ୍ତେ, କିନ୍ତୁ ବାପା ତାଙ୍କ ରୁଟି ଖାଇକି ଗଲେ, ପପିନା ତାର ଛତୁଆ ଖାଇକି ଗଲା। ଆମର ଟିକେ ମ୍ୟାଗି ଟିକେ ପୁରା ଲଙ୍କା ଫଙ୍କା ପକେଇ ବନେଇ ଦେଇଛି। ୟାପରେ ଯିବି ନମନକୁ ସ୍କୁଲ ଆଣିବି, ସ୍କୁଲରୁ ଆଣିବି। ତା ପୂର୍ବରୁ ଟିକେ ମନ୍ଦିର ଯିବି ବୋଲି ଭାବିଛି, କିନ୍ତୁ ଦେଖିବା ଆଜି କ'ଣ ଭିଡ଼ ହେଇଥିବ। ଭାବିଛି ତ ଟିକେ ମନ୍ଦିର ଯିବି, ଦେଖିବା ଭିଡ଼ ହେଇଥିବ, କାରଣ ପ୍ରଥମ ସୋମବାର ବହୁତ କାଉଡ଼ିଆ ମାନେ ବହୁତ ଲମ୍ବା ଲାଇନ୍ ଲଗେଇଥିବେ, ବହୁତ ଭିଡ଼ ଥିବ। ଦେଖିବା ଯେଉଁଠି ଭିଡ଼ ନଥିବ, କାରଣ ନମନକୁ ବି ସ୍କୁଲରୁ ଆଣିବାର ଅଛି, ଆଉ କିଛି ଜିନିଷ ବି କିଣାକିଣି କରିବାର ଅଛି। ତ ଦେଖିବା। ମୋତେ କିନ୍ତୁ ମୁଁ ପରେ କଥା ହେବି, ମୁଁ ଏବେ ଖାଇସାରେ, କାରଣ କଥାଟା ଯଦି ପୁଣି ଆରମ୍ଭ କରି ମୋର ଏମିତି ଲମ୍ବି ଲମ୍ବି ଯାଇତ ମୁଁ ଖାଇପାରିବିନି। ବହୁତ ସାରା କାମ ଅଛି। ତ ଖାଇ ପିଇ ସାରେ, ଗାଡ଼ିରେ ଗଲାବେଳେ ଯେମିତି ମୁଁ ନନ୍ଷ୍ଟପ୍ ଗପେ, ପୁଣି ସେମିତି ଆଜିଠାରୁ ଗପିବା ଷ୍ଟାର୍ଟ କରିବି। ତ ଚାଲ, ଏବେ ଗୋଟେ ପାର୍ସଲ୍ ଆସିଛି, ଯେଉଁଟାକି ମୁଁ ନମନ ପାଇଁ ଅର୍ଡ଼ର କରିଥିଲି। ଦେଖିବା, ପାଖକୁ ଟିକେ ଆଣ, କ'ଣ ଦେଖିବା। ମିଶୋର ପ୍ରଡ଼କ୍ଟଟା ମାନେ ମୋତେ ବଢ଼ିଆ ଲାଗେ। ମୋର ଯେତିକି ସବୁ ଏଇଟା ହିଁ ପିନ୍ଧିଛି ମୁଁ ମିଶୋର। ଦେଖିବା, ଏଇଟା ନମନ ଭାଇ ପାଇଁ ଆସିଛି। ଆଉ ବଢ଼ିଆ ପ୍ୟାଣ୍ଟ ହେଇଛି ନା ଏଇଟା? କିନ୍ତୁ ତମେ ଦେଖିଲେ ରାଗିବନି, ହେଲା ହେଲା, ରାଗିବନି। ମାମା, ଏଇଟା କେମିତି ହେଇଛି କହିବେ। ଏଇଟା 350 ହେଲା, 350ରେ ବଢ଼ିଆ ହେଇଛି ନା? ଦେଖ, ଏଇଟା ତାର କ'ଣ କ୍ୟାପ୍, ବଢ଼ିଆ ହେଇଛି ଆଉ। ଦେଖିଲା ପରେ ଖୁସି ହେଇଯିବ। ହଁ, ବଢ଼ିଆ ହେଇଛି ନା? ହେଲା, ଆଉ ଗୋଟେ ପାପାସ୍ ବୟ ବି ଅର୍ଡ଼ର କରିଦେବି, ହେଲା ନା? କ'ଣ କହୁଛ? ନା, ଅଛି ବି ସବୁ। Papa is my biggest hero, papa is my fan, papa is my fan, papa ମୋର ଫ୍ୟାନ୍। ଏଇଟା ସବୁ ମୋତେ ଏଇଟା ମୁଁ ଯେତେବେଳେ ନମନ ଛୋଟ ହେଇଥିଲା, ମୁଁ ଏମିତିଆ ବହୁତ ସବୁ ଅର୍ଡ଼ର ହେଇନି, ମାମା I love you, papa I love you, ଏଇଭଳିଆ ସବୁ ମୁଁ ନେଟ୍ରେ ଦେଖିକି ବେଶୀ ସେଟା ମାନେ ଅର୍ଡ଼ର କରେ, ସେଗୁଡ଼ା ସବୁ ଆଣେ। ସେଗୁଡ଼ା ସବୁ ଛୋଟ ହେଇଗଲାଣି, ଏବେ ପୁଣି ସେଇ ଜିନିଷ ଗୁଡ଼ା ପୁଣି ଷ୍ଟାର୍ଟ କରିବି। ଆଗେ ମାମାରୁ ଷ୍ଟାର୍ଟ ହେଇକି ତା ପାପା ପର୍ଯ୍ୟନ୍ତ ଆଉ। ଚାଲ, ନମନକୁ ଆଣିଲା ବେଳେ ଦେଖିବା ଆଉ। Bye bye. Show ଏବେ ଚାଲିଲୁ ଆମେ ନମନକୁ ସ୍କୁଲରୁ ଆଣିବା ପାଇଁ, ପୁଣି ବ୍ୟାକ୍ ଟୁ ଆମର ଡେଲି ବ୍ଲଗିଂ। ଆଜି ନମନ କ'ଣ ଇଣ୍ଟରେଷ୍ଟିଂ କ'ଣ ହେଇଛି କହିଲ? କ'ଣ ହେଇଛି? ମେସେଜ ଆସିଲା କାଲି ସନ୍ଧ୍ୟାବେଳେ, ତାଙ୍କ ମିସ୍ ପଠେଇଲେ, କ'ଣ ମାନେ ରେଷ୍ଟୁରାଣ୍ଟକୁ ଯେମିତି ଲଞ୍ଚ ଆଉ ଡିନରରେ ଗଲାବେଳେ ଯେମିତି ଆମେ ଡ୍ରେସଅପ୍ ହେଇକି ଯାଉ, ଆମ ଛୁଆକୁ ଯେମିତି ଡ୍ରେସଅପ୍ କରୁ, ସେଇଭଳିଆ ତମେ ଡ୍ରେସଅପ୍ କରିକି ସ୍କୁଲକୁ ଛାଡ଼ିବ। ତ ନମନ ସାର୍ ଆମର ତାକୁ ବଢ଼ିଆ ବାଲା ଗୋଟେ ଡ୍ରାଗନର ଗଞ୍ଜି ପିନ୍ଧେଇଦେଲି, ଫୁଲ୍ ପ୍ୟାଣ୍ଟ ରେଡ଼ି କରେଇଦେଲି। ତାକୁ କହିଲି, ଧନ, ଆଜି ବଢ଼ିଆ ଖାଇବା ମିସ୍ ଦେବେ, ମୋତେ ଦେବେ। ମୁଁ କହିଲି, ହଁ, ତତେ ଦେବେ। ତ ସେଇ ଖୁସିରେ, ଭଲ ଖାଇବା ଖୁସିରେ ଆଜି ସେ ଯାଇଛି। ଦେଖିବା, ଆଜି ଆସିଲେ ସେ କହିବ କ'ଣ ହେଇଛି। ସିଏ ତ ଅଧା ଖାଇବ, ଅଧା ପୁଣି ଭୁଲିଯିବ, ପୁଣି 2 ଦିନ ପରେ ଅଧା କହିବ। କିନ୍ତୁ ତାଙ୍କ ମିସ୍ ହେଲେ ଭିଡ଼ିଓ ଦେବେ, ଭାରି ହଲୁଛି, ଭିଡ଼ିଓ ଦେଲେ ଜଣାପଡ଼ିବ। ଏଇ ପଚାରିବି ତାଙ୍କ ମିସ୍କୁ କ'ଣ ହେଲା। ବୋଧେ ମାନେ ମୁଁ ଭାବୁଛି ଯେ କ'ଣ କହିଲ, ମାନେ ରେଷ୍ଟୁରାଣ୍ଟ ଆମେ ଯେଉଁ ଛୁଆଙ୍କୁ ନେଇକି ଯାଉ, ମାନେ କେମିତି ଛୁଆ ବସିକି ଖାଇବେ, ବୋଧେ ସେମିତିଆ କିଛି ବୋଧେ ଶିଖେଇବେ ବୋଧେ, ନୁହେଁ କି ନା କ'ଣ? ସେଇଭଳିଆ ଶିଖେଇବେ ଯଦି, ଆଉ କେମିତି ଛୁଆ ବସିକି ଖାଇବେ, ରଟା ଚିଲା କରିକି ଡିସିପ୍ଲିନରେ ବସିକି ଖାଇବେ କି ନହେଲେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କୁ କ'ଣ କ'ଣ ଦେଖିବା, କ'ଣ ଗୋଟେ ହେଇଥିବ ଆଜି କହିବ, ନହେଲେ ତାଙ୍କ ମିସ୍ ଭିଡ଼ିଓ କି ଫଟୋ ପଠେଇଲେ ଜଣା ପଡ଼ିବ। ମାନେ ବଢ଼ିଆ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ା ସବୁ ଆଣୁଛନ୍ତି। ଦେଖ, ବୋଲ ବମ୍ ଚାଲିଲେ, କାଉଡ଼ିଆ ମାନେ ପଳେଇଲେ ରି। ନାଇଁ, କାଉଡ଼ିଆ ଆଜି ତ ସୋମବାର, ଆଜି ନୁହଁ। ମାନେ ସେ ବୋଧେ ତାଙ୍କର ସବୁ ଜିନିଷପତ୍ର ନେଇକି ଯାଉଛନ୍ତି ବୋଧେ ଆର ସୋମବାର ପାଇଁ ନା।
ଏଇଟା ଆଜି କିନ୍ତୁ ଫାର୍ଷ୍ଟ ସୋମବାର, ଶ୍ରାବଣ ମାସର ଫାର୍ଷ୍ଟ ସୋମବାର, ବୋଲ ବମ୍ ନା କ'ଣ? ହର ହର ଶମ୍ଭୁ, ଏଇଟା ପୁରା ଟ୍ରେଣ୍ଡିଂ ସଙ୍ଗ। ଏଇଟା ନମନ ମାନେ ଫେଭରାଇଟ୍ ସଙ୍ଗ। ତ ଚାଲନ୍ତୁ, ନମନକୁ ସ୍କୁଲ ଆଣିଲା ବେଳେ ଦେଖିବା କ'ଣ କରୁଛି, କେମିତି ସ୍କୁଲ କମ୍ ରେଷ୍ଟୁରାଣ୍ଟରୁ ଫେରିଲା ପରେ ନମନର ଲୁକ୍ଟା କେମିତି ଆଉଛି। କ'ଣ କହୁଛ? ଏବେ ଚାଲୁ ଟିକେ ଶିବ ମନ୍ଦିର ଦର୍ଶନ ଟିକେ କରିକି ଆସିବୁ, ସୋମବାର।
ଯାଉଛି ସେ ଘରେ ରହୁଛି, ତାକୁ ସେ ମନା କରୁଛି, କହୁଛି ନାହିଁ ବୋଲି। ଘରେ ଘରେ ଦେଖି ତା ଗାଡ଼ି ଥୁଆ ହେଇଛି, ସେ ମନା କରୁଛି ନାହିଁ ବୋଲି। ଦେଖିଆ ଆଉ ଥରେ 4ଟା ବେଳେ, ରାତି ବେଳେ ଖାଲି ଯାଇଥିବା 9ଟା 9:30 ବେଳକୁ, ରାତିରେ ବେଳେ ଏଇ ଦେଖା
ଏଇ ଲୋକ ଘର ଦେଖିଛୁ?
ଆଁ?
ତାଙ୍କ ଘର ଦେଖିଛୁ? କିଏ କହିବି ନା ଘର?
ତାଙ୍କ ଘର ସଂଯୁକ୍ତା ପଛରେ ବୋଲି କଣ କହୁଥିଲେ ପରା। ସଂଯୁକ୍ତା ପଛ ପଟେ ତାଙ୍କ ପରା କହୁଛନ୍ତି ଭିଡ଼ିଓ ବୋଲି କହିଲେ।
ଆସେ ତ ତାଙ୍କୁ ବୁଲେଟ୍ ଲଗେଇବୁ କହୁଥିଲା।
ହଁ, କହିଲେ ତା ବୁଲେଟ୍ ଲଗେଇବ କହୁଛି।
ଓହୋ, କାନ୍ଦୁଥିଲା ତା ଫ୍ରେଣ୍ଡ, ଜାଣିଛ?
କାନ୍ଦୁଥିଲାନି, କାନ୍ଦୁଥିଲାନି।
ନମନ ଏବେ ରେଷ୍ଟୁରାଣ୍ଟରୁ ଆସିଲା, ଖାଇଛି। ବାଏ ନମନ, ମିସ୍ କୁ ବାଏ କରିଦେ, କାଚ ଭିତରୁ ବାଏ କରିଦେ ବେବି। ବାଏ।
ମତେ ସେ ପିଲା କାମ, ମୋ ଟିଫିନ ଖାଇଦେଲା ସେ ପିଲା।
ତ ଟିଫିନ କି ଖାଇ ହଉ ବେବି, ଖାଉ। ଫ୍ରେଣ୍ଡ ବା ଫ୍ରେଣ୍ଡ ଖାଇଲେ ଚଳିବ, ସେୟାରିଂ କରିଦେଲେ ବଢିଆ, ଗୁଡ୍ ବେବି ହୁଅନ୍ତି। ଆଜି ତମେ କ'ଣ ଖାଇଲ? ତାଙ୍କ ମିସ୍ କହିଲେ ସବୁ ଅର୍ଡର ଏମାନେ କରିଥିଲେ, ଗୋଟେ ଭିଡ଼ିଓ ପଠେଇଲେ। ଯାହା ଭିଡ଼ିଓ ପଠେଇବେ, ମୁଁ ଏଇଟା ସେୟାର କରିଦେବି, ଦେଖିବେ ନମନ ସ୍କୁଲରେ କେମିତି କ'ଣ ହଉଛି। ଓ ବେବି।
ଗଲେ ମୁଁ ଗଲେ କାକୁଲି ଖାଇବି।
କାକୁଲି ଖାଇବ ସେ। ତୁ ମିସ୍ କୁ କ'ଣ ଅର୍ଡର କଲୁ ଆଜି ହୋଟେଲରେ ଖାଇବା ପାଇଁ?
ଆମର ପାଇଁ।
କ'ଣ ଆଜି ଅର୍ଡର କଲୁ? କେକ୍ ନା ପିଜା? କ'ଣ ଅର୍ଡର କଲୁ?
ମାଲୁଛି ମାମାକୁ।
ହଁ, ମାମାକୁ ମାଲୁଛୁ?
ନାଗି ପେପା।
ହର ହର।
ନା ନା,
ଆଉ କୋଉଟା ଗାଇବୁ କହିଦେ।
ବାବା।
ମାମା। ନମନ, ତୋର ଯୋଉ ଡାଇନୋସର ସାର୍ଟ ପିନ୍ଧିଥିଲୁ, ମିସ୍ କଣ କହିଲେ? ୱାଓ ହେଇଛି? ତୁ ଡାଇନୋସରକୁ ଗିଗି କହିଲେ? ତୁ ଡାଇନୋସର କଣ ଦୁଷ୍ଟ ହଉଥିଲା କି ସାର୍ଟରୁ ବାହାରିକି? ତ ତୋର ମାମା କଥା ମନେ ପଡିଲା କି ସ୍କୁଲରେ? ହଁ, ତାପରେ ତୁ କଣ କଲୁ?
କାନ୍ଦିଲେ ବୋଲା କଲେ, ହାତ ଧୋଇବାକୁ କହୁଥିଲେ।
ଓ, ହାତ ଧୋଇବାକୁ କହୁଥିଲେ। ହଁ, ଖାଇବା ପୂର୍ବରୁ ତ ହାତ ଧୁଅନ୍ତି। କଣ ହେଲା କି? ତୁ କେମିତି ମାମା ଖାଇବାକୁ ଦେଲେ କେମିତି ହାତ ଧୋଉ, ସେମିତି ମିସ୍ କହିବେନି? ହୁଁ, ଏଇ ଏ ହିଲୋ, ମିସ୍ କଣ କହିଲେ? ହିଲୋ।
ନା ବିବି ମା।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ତ 6ଟା ହେଇଗଲାଣି। ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଆଉ ଫୁଲ୍ କପ୍ ଚାହା। କେହି ବି ଆଜି ନାହାନ୍ତି, ଦେବାଶିଷ ବି ନାହାନ୍ତି, ଭୁବନେଶ୍ୱର, ମୋ ଟି ପାର୍ଟନର। ତ ଏବେ ନମନ ତାର ଟିଭି ଦେଖୁଛି, କାରଣ ବହୁତ ଦିନ ହେଲାଣି ଯେଉଁ ବ୍ଲଗିଂଟା ହେଇନି, ଆଉ କଥାବାର୍ତ୍ତା କେତେ ଦିନ ହେବ, ମାନେ କ'ଣ ଏମିତି ଯେଉଁ ଫୋନ୍ଟା ଧରିକି ଯେଉଁ ଆପଣମାନଙ୍କ ସହିତ ଯେଉଁ ଗପିବାର ଯେଉଁ ମଜାଟା, ସେଇଟା ଆକ୍ଚୁଆଲି ମାନେ ପ୍ରାଇସଲେସ୍, କାରଣ ବଢ଼ିଆ ଲାଗେ ଏମିତି ଗପିବା ପାଇଁ। ଆଉ ତ ଦେହଟା ବିଲକୁଲ ବି ଭଲ ନଥିଲା ତ ଆଉ ମାନେ ବ୍ଲଗିଂ କରିବାକୁ ମାନେ କ୍ୟାମେରା ଉଠେଇକି ମାନେ ଇଚ୍ଛା ଥିଲେ ବି ମାନେ ଆଉ ମାନେ ପାଉନଥିଲା, ପାୱାର ପାଉନଥିଲା। ତ ଆଜି ପୁରା ଫିଟ୍ ହେଇଗଲି, ନାଇଁ ବ୍ଲଗିଂ ଷ୍ଟାର୍ଟ କରିବା। ଏତେ ଦିନ ଯେଉଁ ଗ୍ୟାପ୍ ହେଇଗଲା ମଝିରେ, ସୁନାବେଶର ଭିଡ଼ିଓଟା ଟିକେ ମୁଁ ସୁଟ୍ କରିଥିଲି, ସେଇଟା ୱାନ୍ ଟେକ୍ରେ ହେଇଗଲା। କିନ୍ତୁ ଆଜି ଯେତେବେଳେ ମୁଁ ଷ୍ଟାର୍ଟ କଲି ଡେଲି ବ୍ଲଗିଂ କହିକି, ମୁଁ ମିନିମମ୍ 5 ଥର ବୋଧେ ମୋତେ ଲାଗିଲା ବୋଧେ ହେଲାନି। ମୁଁ କେବେ ବି ଟେକ୍ ଫେକ୍ ନିଏନି, ମୁଁ ଯାହା ଫୋନ୍ ଧରେ ବାସ୍ ଅନ୍ଧା ଦୁନିଆ ଗପିଯାଏ, ଇଣ୍ଟ୍ରୋ ମାନେ ଇଣ୍ଟ୍ରୋ କରିଦିଏ, ମୋର ସେଗୁଡ଼ା କିଛି ହୁଏନି। କିନ୍ତୁ ଆଜି କାହିଁକି ବୋଧେ ଏତେ ଦିନ ଯେଉଁ ଗ୍ୟାପ୍ ହେଇଗଲା, 4-5 ଥର ମୁଁ କହିଲି କ'ଣ କହୁଛି ମୁଁ ଏଇଟା କୁହେ ତ, ମାନେ ଏଇଭଳିଆ ଲାଗିଲା। 4-5 ଦିନ ହିଁ ମୋତେ ଲାଗିଲା ମୁଁ ଭୁଲିଗଲି କି ନାଇଁ, କେତେ ଦିନ ଅବଶ୍ୟ ଗ୍ୟାପ୍ ହେଇଯାଇଥିଲା।
ଏବେ ଟିକେ ଦେଖିବି ଟିକେ ନମନ ଆଜି ସିଲାବସ୍ ଦେଇଛନ୍ତି ତାଙ୍କ ସ୍କୁଲରେ, ମାନେ ତାର ବି ସିଲାବସ୍ ମାନେ ଇଣ୍ଟରେଷ୍ଟିଂ ଲାଗୁଛି ପୁରା। ସିଲାବସ୍ ଦେଇଛନ୍ତି, ତାକୁ ବି ଯାହା ୱାର୍କ ଦିଆହେଇଛି ଛୁଆମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ବି ଅଲସୋ ଦିଆହେଇଛି କି କ'ଣ ଘରୁ କ'ଣ କ'ଣ କରିକି ନେବ, ମାନେ ଯେଉଁଟାକି ମାନେ କ୍ୱାଇଟ୍ ଏକ୍ସାଇଟିଂ ମାନେ ମୋ ପାଇଁ ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କି ଆମେ ବି ଆମ ଚାଇଲ୍ଡହୁଡ଼ରେ ଯେଉଁ ଜିନିଷ ଗୁଡ଼ା କରିନଥିବୁ, ଯେଉଁ ଜିନିଷ ଗୁଡ଼ା ମିସ୍ କରିଦେଇଥିବୁ, ଏମାନଙ୍କ ଥ୍ରୁରେ ଆମେ ସେ ଜିନିଷ ଗୁଡ଼ା କରୁଛୁ। ଲାଇକ୍ ସେମାନେ ଯେଉଁ ଜିନିଷ ଗୁଡ଼ା ଶିଖୁଛନ୍ତି, ଆମେ ଘରୁ ତାଙ୍କୁ ଶିଖେଇବୁ କି ଟିଚର୍ ମାନେ କହୁଛନ୍ତି କି ଘରୁ ସ୍କୋୟାର ଟାଇପ୍, ସ୍କୋୟାର ସେପ୍ର ଜିନିଷ ନେଇକି ଆସିବ, ତ ଆମେ ବି ଖୋଜୁଛୁ କି କେଉଁଟା ସ୍କୋୟାର ସାଇଜ୍, କେଉଁଟା ଟ୍ରାଙ୍ଗେଲ୍, ମାନେ ଏଇସବୁ ଜିନିଷ ମାନେ ଆମକୁ ବି ମାନେ ତାଙ୍କ ଭଳିଆ ବି ଜିନିଷ ପ୍ରତି ମାନେ ପୁରା ଇଏ ହେବାକୁ ପଡ଼ୁଛି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଲାଗୁଛି। ଖାଇସାରିଲେ କ'ଣ କ'ଣ ମୁଁ ଗପି ବି ଜାଣିପାରୁନି। ମୁଁ ଚା ପିଇସାରେ କଥା ହେଉଛି, ବହୁତ ଖରାପ ଲାଗୁଛି, କ'ଣ ଇଆଡ଼ୁ ସିଆଡ଼ୁ ପୁରେଇ ଦେଉଛି। ତ ଏଇଠୁ ମୁଁ ଟିକେ କଟ୍ କରିଦେଉଛି, ଚା ପିଇସାରେ ମାଇଣ୍ଡ ସେଟ୍ କରୁଛି, ତାପରେ କଥା ହେବି। ଆଉ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି କି thank you so much, ବହୁତ ବହୁତ ସାରା ଭଲ ପାଇବା ଦେଇଛନ୍ତି ମାନେ ମୋ ରଥଯାତ୍ରା ଭିଡ଼ିଓକୁ ଆଉ ସୁନାବେଶର ଭିଡ଼ିଓକୁ। ବହୁତ ମାନେ ଯେତିକି ମୁଁ ଭାବିନଥିଲି ତା ତୁଳନାରେ ବହୁତ ଭ୍ୟୁଜ୍ ଆସିଛି, ବହୁତ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ଯେଉଁଟାକି କହିଲା ବେଳକୁ ବି ମୋତେ ବହୁତ ଏକ୍ସାଇଟିଂ ଲାଗୁଛି କି ମାନେ ଲୋକ ଜାଣୁଛନ୍ତି କି ଏଇ ଗାଁରେ ଏତେ ବଡ଼ ଆକାରରେ ରଥଯାତ୍ରା ହେଉଛି। ମାନେ ଲୋକ ଷ୍ଟେଟସ୍ରେ ବି ରଖୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ଲିଙ୍କକୁ। ମାନେ ବହୁତ ହି ବଢ଼ିଆ ଲାଗୁଛି କି ମାନେ ଠାକୁରଙ୍କର ଜିନିଷ ସ୍ପ୍ରେଡ଼ ହେଲେ ଆଉ କେଉଁଠି ନା କେଉଁଠି ଗୋଟେ ଛୋଟିଆ ମାଧ୍ୟମ ଆମେ ହେଉଛୁ। ଅବଶ୍ୟ କହିବିନି ଯେ ଆମ ଦ୍ୱାରା ଠାକୁର ମାନେ ପ୍ରସାର ପ୍ରଚାରିତ ହେଉଛନ୍ତି, ସେଇଟା ତ ମୁଁ କେବେ ବି କହିବିନି। କିନ୍ତୁ ଯେହେତୁ ନିଜ ଗାଁର ଗୋଟେ ଜିନିଷ, ନିଜ ଘରର ଗୋଟେ କଲଚର, ମାନେ ଆମ ପରମ୍ପରା, ଆମ ସଂସ୍କୃତି ବା ଆମ ଠାକୁର, ଆମ ମନ୍ଦିରକୁ ଆମେ ଯଦି କିଛି ଲୋକଙ୍କ ଆଗରେ ଦେଖେଇ ପାରୁଛୁ, କିଛି ଲୋକ ଜାଣିପାରୁଛନ୍ତି, ଇଭେନ୍ କେହି କେହି ବି ପଚାରୁଛନ୍ତି, ହଁ, ମାନେ ଯେଉଁମାନେ ଆକ୍ଚୁଆଲି ଅନନୋନ୍ ଅଛନ୍ତି ବା ମାନେ ଜଷ୍ଟ ଏବେ ନୂଆ ନୂଆ ମୋ ସହିତ ଦେଖା ହେଇଛନ୍ତି, ସେମାନଙ୍କୁ ବି ଯେତେବେଳେ ମୁଁ ଲିଙ୍କ୍ ସେୟାର କରୁଛି, ହଁ, ଏତେ ବଡ଼ ଆକାରରେ ତୁମର ହେଉଛି, ଏତେ ଇଏ ହେଇଛି, ୱାଓ, ବଢ଼ିଆ ହେଉଛି। ମାନେ ସେଇ ଆପ୍ରିସିଏସନ୍ଟା ଏତେ ବଢ଼ିଆ ଲାଗୁଛି କି ଯାହା ହଉ କିଛି କିଛି ମାନେ ଯେଉଁମାନେ ବି ଜାଣିନଥିଲେ, ଲୋକ କ'ଣ ସବୁ ଭାବୁଥିଲେ କି ପୁରୀରେ ଏମିତି ହେଉଛି ବା ବାହାରେ ବାହାରେ କେଉଁଠି ଜାଣିଥିବେ ଏତେ ବିଗ୍ ୱେରେ ହେଉଛି, ଆଉ ଆମ କଥା ଏତେ ଜାଣିପାରୁନଥିଲେ। କିନ୍ତୁ ଏଇ ଚ୍ୟାନେଲ୍ ଥ୍ରୁରୁ ଲୋକ ଜାଣିପାରୁଛନ୍ତି, ତ ମାନେ ବହୁତ ହି ବଢ଼ିଆ ଲାଗୁଛି। ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି, ସ୍ପେଶାଲି ମୋତେ ବଢ଼ିଆ ଲାଗୁଛି କି ମାନେ ସ୍ପେଶାଲି ଠାକୁରଙ୍କର ଭିଡ଼ିଓ ଗୁଡ଼ା ଏତେ ଭ୍ୟୁଜ୍ ଆସୁଛି, ଲୋକ ଆକ୍ଚୁଆଲି ମାନେ ଠାକୁରଙ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି, ଠାକୁରଙ୍କ ବିଷୟରେ ଜାଣିବାକୁ ପସନ୍ଦ କରୁଛନ୍ତି, ଠାକୁରଙ୍କ କେମିତି ସୁନାବେଶ କେମିତି ହେଉଛି ତାକୁ ବି ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, ଯେଉଁଟାକି ମାନେ ବହୁତ ବଢ଼ିଆ ଲାଗୁଛି। କାରଣ ଆମେ ଭାବୁଥିଲୁ କି ଲୋକଙ୍କ ପାଖରେ ସମୟ ନାହିଁ, ଲୋକ ଠାକୁରଙ୍କ ପାଇଁ ସମୟ ଦେଉନାହାନ୍ତି, ଭାବୁନାହାନ୍ତି, ଖାଲି ନିଜ ନିଜ ଭିତରେ ରହିଯାଉଛନ୍ତି। ନା, ବିଲକୁଲ ବି ନୁହଁ। ଲୋକ ଅଛନ୍ତି, ସମୟ ନିଜ ବିଜି ସିଡ୍ୟୁଲ୍ ବାହାର କରୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି, ଜୟ ଜଗନ୍ନାଥ ବି ଲେଖୁଛନ୍ତି, ପର୍ସନାଲି ବି ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି କି ବଢ଼ିଆ ହେଇଛି, ବଢ଼ିଆ, ବହୁତ ସୁନ୍ଦର ହେଇଛି। ରଥଯାତ୍ରା ଠାରୁ ଆରମ୍ଭ କରିକି ତା ଭିତରେ ଭିତରେ ଯେତିକି ପ୍ରୋଗ୍ରାମ୍ ସବୁ ଅଛି, ଆଉ ଲାଷ୍ଟରେ ଆଉ ତ ମୁଁ କେତେ ଗୋଟେ କଥା କହିବି କି ସୁନାବେଶର ମୁଁ ପାର୍ଟ 1 ଛାଡ଼ିଛି, ପାର୍ଟ 2ଟା ଛାଡ଼ିନି। ଆଉ କାହିଁକିନା ଆମର ଯେଉଁ ସୁନାବେଶରେ ଆମର ବହୁତ ବହୁତ ବଡ଼ ପ୍ରୋଗ୍ରାମ୍ ହୁଏ। ପ୍ରୋଗ୍ରାମ୍ ଇନ୍ the sense କି କିଛି ନାମୀ ଦାମୀ ସିଙ୍ଗର ମାନେ ଆସନ୍ତି, କିଛି ନୁହଁ, ବହୁତ ନାମୀ ଦାମୀ ସିଙ୍ଗର ମାନେ ଆସିଛନ୍ତି ଆଉ ସବୁ ବର୍ଷ ଆସନ୍ତି। ଏ ବର୍ଷ ବି ବହୁତ ନାମୀ ଦାମୀ ସିଙ୍ଗର ମାନେ ଆସିଛନ୍ତି ଆଉ ଭଗବାନଙ୍କ ଜଣାଣ ଗାଇଛନ୍ତି। ସେଇଠି ତାଙ୍କ ସାମ୍ନାରେ ଷ୍ଟେଜ୍ ହେଇଥିଲା, ବହୁତ ସୁନ୍ଦର। ତ ସେଇଟାକୁ ମୁଁ ପାର୍ଟ 2ରେ ରଖିବି ବୋଲି ଭାବିଛି, ଯେଉଁଟାକି ସୁନାବେଶରେ କ'ଣ ଆମେ ସମସ୍ତେ ବିଜି ଥିଲୁ, ତ ଫୋନ୍ ଧରିକି ସୁଟ୍ କରିବା ମାନେ ବହୁତ ଇମ୍ପସିବୁଲ୍ ଥିଲା, କାରଣ ସମସ୍ତେ ବ୍ୟସ୍ତ। ମୁଁ ମୋ ଛୁଆ ପାଇଁ ବ୍ୟସ୍ତ, କିଏ ଆସିଲା, ଏମିତି ସମସ୍ତେ କେହି ନା କେହି ବ୍ୟସ୍ତ, ତ କାହାକୁ ଆଉ କହିପାରିବିନି ଯେ ଫୋନ୍ରେ ସୁଟ୍ କର ବୋଲି। ତ ଯାହା ଯେମିତି ଫୋନ୍ରେ ଯିଏ ସୁଟ୍ କରିଛନ୍ତି, ସେଇଟା ମୁଁ ପାର୍ଟ 1ରେ ଛାଡ଼ି ଦେଇଛି। ଆଉ ପାର୍ଟ 2ରେ ଯାହା ଛଡ଼ାଇଛି, ସେଇଟା ଯାହା ପାର୍ଟ 2ରେ ମୁଁ ଛାଡ଼ିବି, ସେଇଟା ଆମର ଯିଏ କ୍ୟାମେରା ମାନେ ଯିଏ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି କ୍ୟାମେରାମ୍ୟାନ୍, ସିଏ ଯେତେବେଳେ ପଠେଇବେ, ସେ ଡ୍ରୋନ୍ରେ ଯେତିକି ତ ସୁଟ୍ ହେଇଛି, ସେଇଟା ସବୁ ପୁରା ଏକଦମ କ୍ଲିଅର୍ ହେଇକି ଆସିବ ନା, ସେଇଥିରେ ଯେତିକି ହେଇଛି, ସୁଟ୍ ହେଇଛି, ସେଇଟା ମୁଁ ପାର୍ଟ 2ରେ ଛାଡ଼ିବି। ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ସିଙ୍ଗର ମାନେ କେତେ ବଢ଼ିଆ ସେ ସବୁ ଗାଇଛନ୍ତି, ମାନେ ଏକ୍ସଟ୍ରିମ୍ ଲେଭେଲର ଗାଇଛନ୍ତି। ଏ ବର୍ଷର ସୁନାବେଶ ରଥଯାତ୍ରା ଏଇଟା 10 ଇୟର୍ସ ଆମର ପୁରିଲା। ଏଇଟା ଆକ୍ଚୁଆଲି ଗୋଟେ ସେଲିବ୍ରେସନ୍ ଟାଇପ୍ର ଲାଗିଲା, କାରଣ କେଉଁ ବର୍ଷ ବର୍ଷା ହୁଏ, କେଉଁ ବର୍ଷ ଟିକେ ମାନେ ପାଗଟା ଗୋଟେ କେମିତିଆ କ'ଣ ରଖିଥାଏ। ଏଥର କିନ୍ତୁ ଅଜବ ପାଗ ପୁରା। ଠାକୁର ବି ଚାହିଁଲେ ଯେ 2 ବର୍ଷ ହେଲାଣି ଆମେ ଆସିନୁ, ଭକ୍ତମାନେ ବହୁତ ଅପେକ୍ଷା କରିଛନ୍ତି, ଅପେକ୍ଷାର ଅନ୍ତ ଘଟେଇବା। ତ ସବୁ ପ୍ରୋଗ୍ରାମ, ପୂଜା, ମାନେ ଯାହା ଯେମିତି ରୀତିନୀତି ସବୁ ତାଙ୍କର ମାନେ ଅସମ ୱେରେ ହେଇଗଲା। ତାଙ୍କର ଇଚ୍ଛା ପ୍ରଭୁ, ତମ ଇଚ୍ଛା, ତମ ଇଚ୍ଛା ସବୁବେଳେ ପୂର୍ଣ୍ଣ ହଉ ପ୍ରଭୁ। ତ ଚାଲନ୍ତୁ, ପାର୍ଟ 2ଟା ଟିକେ ଲେଟ୍ ହେବ ତ, କିନ୍ତୁ ବହୁତ ମଜେଦାର ହେବ। ଆପଣମାନେ ଦେଖିବେ କେତେ ସୁନ୍ଦର ଭଜନ ସନ୍ଧ୍ୟା ଯେଉଁଟା କହନ୍ତି, ସେଇଟା ଭଜନ ସନ୍ଧ୍ୟା ଆମର ହେଉଛି, ସବୁ ବର୍ଷ ହୁଏ। ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଆସନ୍ତି, ବହୁତ ସିଙ୍ଗରମାନେ ଆସନ୍ତି, ବହୁତ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ ଆସନ୍ତି। ଆଉ ତ ଦେଖିବେ କେତେ କେତେ ବଢ଼ିଆ ବଢ଼ିଆ ହେଇଛି। ପାର୍ଟ 2ଟା ଟିକେ ସମୟ ଲାଗିବ, ଏମିତି ତ କହିଲି କି ସେ ଦେଲା ପରେ ଯାଇକି ମୁଁ କରିପାରିବି। ତ ତାପରେ ଦେଖିବା କ'ଣ ଦିନମାନ କ'ଣ ଅଲମୋଷ୍ଟ ତ ଦିନମାନ ଏଇଭଳିଆ ହେଇଗଲାଣି। ତାପରେ ଦେବାଶିଷ ଆସିବେ, ଆସିଲା ପରେ ଦେଖିବା କ'ଣ କରୁଛନ୍ତି। ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି? ଏବେ ମୁଁ ପଳେଇ ଆସିଲି କିଚେନକୁ। 9:30 ବାଜିଗଲାଣି। ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିନେବି। ଏପଟେ ମୋର ଭଜା ଆଉ ଆଳୁଦମ ରେଡ଼ି, ରୁଟି ରେଡ଼ି। ଖାଲି ସମସ୍ତେ ଆସିଗଲେ ଏବେ ଖିଆପିଆ ଆରମ୍ଭ ହେଇଯିବ। ପୁଣି ଶୋଇଲେ ପୁଣି ନମନ ପୁଣି ଜଲ୍ଦି ଉଠିବ, ସ୍କୁଲ ତାର ଅଛି। ତ ସିଏ ଏବେ କୁଆଡ଼େ ଗଲା? ହଁ, ସେ ଏବେ ଦେବାଶିଷଙ୍କ ପାଖରେ ଅଛି, କାରଣ ମୁଁ ଯଦି ମୁଁ ଭିଡ଼ିଓ ଯାହା ବି ଇଭିନିଂରେ ମାନେ ଚାହାର ଟାଇମ୍ ପରେ ମୁଁ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ସେ ଯେତେବେଳେ ପଢ଼ୁଥିଲା, ମାନେ ଲେଖୁଥିଲା, ଆଉ ମୁଁ ଲେଖିବା ଟାଇମ୍ରେ ଯଦି ମୁଁ ଭିଡ଼ିଓଟା କନସେନ୍ଟ୍ରେଟ୍ କରିକି ବନେଇବା ଷ୍ଟାର୍ଟ କରିବି, ସେଠି ଡିଷ୍ଟ୍ରାକ୍ଟ ହେବ, ସେ ବି ଭିଡ଼ିଓକୁ ମାନେ ଦେଖିବ, ସେ ବି ତାର ହାଲୋ ହାଏ ନମସ୍କାର ଚଲେଇବ। ତ ମୁଁ ସେଥିଲାଗି କହିଲି ନା ନା, ସେ ଟିକେ ଲେଖା ଲେଖି ଟିକେ ଭଲରେ ଇଏ ହେଇଯିବ, ତାହେଲେ ତାପରେ ଯାଇକି ମୁଁ ଭିଡ଼ିଓ କରିବି କେମିତି କ'ଣ ଲେଖୁଛି। ଯାହା ବି ଲେଖୁଛି, ଛୋଟ ପିଲା ତାର ଚଲେଇଛି କାମ। ସୋ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିନେବି। ପୁଣି କାଲି ପୁଣି ଦେଖା ହେବା, କିଛି କ'ଣ କିଛି ନୂଆ କଥା, ପୁଣି ନୂଆ ଦିନ, ପୁଣି ନୂଆ ଚିନ୍ତାଧାରା ସହିତ। କାରଣ ପ୍ରତିଦିନ ଆମେ ନିଜକୁ ନିଜ ପ୍ରତିଦିନ ଡେ ବାଇ ଡେ ଆମେ ଆମ ନିଜକୁ ଚେଞ୍ଜ କରୁଛୁ। କାଲି ଯାହା ଥିଲୁ, ଆଜି ଆଉ ଟିକେ ନିଜକୁ ବେଟର୍ କରିବାକୁ ଚେଷ୍ଟା କରୁଛୁ। ତ ସେଇ ବେଟର୍ କରିବାର ଚିନ୍ତାଧାରାରେ ପୁଣି କାଲିର ନୂଆ ସକାଳରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ପୁଣି ବହୁତ ସାରା କଥା, ଯେମିତି ମୁଁ ନନଷ୍ଟପ୍ ବକର ବକର ହୁଏ, କାହାକୁ ପସନ୍ଦ ଲାଗେ, କାହାକୁ ଲାଗେନି। ସୋ ଚାଲନ୍ତୁ, କାଲି ପୁଣି ଦେଖା ହେବା। ସୋ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପଜିଟିଭ୍ ରୁହନ୍ତୁ, କାରଣ ପଜିଟିଭ୍ ରହିଲେ ହିଁ ଆପଣ ଆପଣଙ୍କ ସକ୍ସେସ୍ରେ ପହଞ୍ଚି ପାରିବେ, କେହି ବି ରୋକଟୋକ ଲଗେଇ ପାରିବେ ନାହିଁ। ସୋ ଷ୍ଟେ ପଜିଟିଭ୍। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।